ପିଏମ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। ଯୋଗ୍ୟ ହିତାଧିକାରୀଙ୍କ ଅପେକ୍ଷା ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି ଅଧିକ ଆବାସ। ହିତାଧିକାରୀମାନେ ପଞ୍ଚାୟତ ଅଫିସକୁ ଲାଞ୍ଚ ନଦେଲେ ମିଳୁନାହିଁ ଆବାସ। ଗାଁରେ ରହିବ ନାହିଁ ନଡ଼ା ଛପର ଘର। ସେଥିପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ପିଏମ ଆବାସ ଯୋଜନାରେ ଯୋଗାଇ ଦିଆଯାଉଛି ପକ୍କା ଘର। ଏଥିରେ ଯୋଗ୍ୟ ହିତାଧିକାରୀମାନେ ଆବେଦନ କରୁଛନ୍ତି। ହେଲେ ରାଜନୈତିକ ଆକ୍ରୋଶର ଶିକାର ହୋଇ କାଟି ଦିଆଯାଉଛି ଲିଷ୍ଟରୁ ନାମ। ତେଲିଆ ମୁଣ୍ଡରେ ତେଲ ନୀତିରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ରାଜନେତାମାନେ ବାଣ୍ଟୁଛନ୍ତି ଆବାସ। ଏମିତି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନରସିଂହପୁର ଗ୍ରାମ ପଞ୍ଚାୟତରେ। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ପିଏମ ଆବାସ ଯୋଜନାରେ ଆବେଦନ କରିଥିଲେ ମଧ୍ୟ ମିଳୁନାହିଁ ଆବାସ। ଝାଟିମାଟି କୁଡ଼ିଆରେ ରହି ବହୁ ଅସୁବିଧାରେ କାଟୁଛନ୍ତି ଜୀବନ। ସରକାରଙ୍କ ପକ୍ଷରୁ ଗରିବ ଶ୍ରେଣୀର ଲୋକମାନଙ୍କୁ ଯୋଗାଇ ଦିଆଯାଉଥିବା ଆବାସ ପ୍ରକୃତ ହିତାଧିକାରୀ ଏଥିରୁ ହେଉଛନ୍ତି ବଞ୍ଚିତ। ରାଜନୈତିକ ଛକାପଞ୍ଝାରେ ବଳି ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ଏମିତି ଦେଖିବାକୁ ଗଲେ ଯେଉଁମାନଙ୍କର ଆଗରୁ ପୁରୁଣା କୋଠା ଘର ଅଛି, ସେମାନଙ୍କୁ ମିଳିଛି ଆବାସ। ସେହିପରି ଯେଉଁମାନଙ୍କ ଘରେ ଚାରିଚକିଆ ଯାନ ରହିଛି, ସେମାନଙ୍କୁ ମିଳିଛି ଆବାସ। ହେଲେ ଯେଉଁମାନେ ଝାଟିମାଟି କୁଡ଼ିଆରେ ରହୁଛନ୍ତି ଆଉ ବର୍ଷା ବାତ୍ୟା ଡରରେ ଚାଳ ଛପର ଉପରେ ପଲିଥିନ୍ ଘୋଡ଼ାଇ ବହୁ କଷ୍ଟରେ ରହୁଛନ୍ତି, ସେମାନଙ୍କ ଭାଗ୍ୟରେ ପିଏମ୍ ଆବାସ ମିଳୁନାହିଁ ଆବାସ ଘର। କ'ଣ ଲୋକାଭିମୁଖୀ ସରକାରଙ୍କୁ ବଦନାମ କରିବାରେ ବିରୋଧୀମାନେ କରୁଛନ୍ତି କି ଷଡ଼ଯନ୍ତ୍ର? ନା ଗରିବ ଲୋକଟିଏ ପଞ୍ଚାୟତ ଅଫିସରଙ୍କୁ ମାଗିଥିବା ଟଙ୍କାକୁ ଦେଇଥିବା କାରଣରୁ ମିଳୁନାହିଁ ଆବାସ ଘର? କେବେ ହେବ ଏହିପରି ଆବାସ ଦୁର୍ନୀତିର ସଠିକ୍ କାର୍ଯ୍ୟାନୁଷ୍ଠାନ? ଆଉ ଦୋଷ କରିଥିବା ଦୋଷୀମାନଙ୍କୁ କେବେ ମିଳିବ ଦଣ୍ଡ? ସରକାରଙ୍କ ପକ୍ଷରୁ ବିଧାୟକମାନଙ୍କର ଆବଶ୍ୟକ ନଥାଇ ଦରମା ବଢୁଛି। ହେଲେ ଗରିବ ହିତାଧିକାରୀଟିଏ ଆବାସ ଯୋଜନାରେ ଘରଟିଏ ନ ପାଇ ଭଙ୍ଗା ଘରେ ରହି ଭାଗ୍ୟକୁ ଦୋଷ ଦେଇ ହନ୍ତସନ୍ତ ହେଉଛି। ସୂଚନାଯୋଗ୍ୟ, ଏହି ପିଏମ୍ ଆବାସ ଯୋଜନାରେ ଦୁର୍ନୀତି କେବଳ ନରସିଂହପୁର ପଞ୍ଚାୟତରେ ନୁହେଁ, ଆଗରୁ ମଧ୍ୟ ଅଧିକାଂଶ ପଞ୍ଚାୟତରେ ପିଏମ୍ ଆବାସ ଯୋଜନାରେ ଦୁର୍ନୀତି ହୋଇଛି। ଲୋକଙ୍କ ସରକାର ଏହି ସମସ୍ୟାର ସମାଧାନ କେବେ କରୁଛନ୍ତି ଆଉ ପ୍ରକୃତ ହିତାଧିକାରୀ କେବେ ଆବାସ ଘର ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ହୀରାଲତା ଦଳେଇ। ଘର ମଖଲପୁର, ନରସିଂହପୁର ପଞ୍ଚାୟତ। ଭାୟା
କଣ ଅଭିଯୋଗ ଅଛି ଆବାସ ଯୋଜନାରେ ଆପଣଙ୍କୁ?
ସେଟା ଆମେ ଘର ତ ପାଉନୁ। ସମସ୍ତଙ୍କର ଘର ଆସୁଛି, କୋଠା ଉପରେ କୋଠା, ଡବଲ କୋଠା ବି ହେଉଛି, ଆମର ତ ନାହିଁ। ଆଉ ସବୁବେଳେ ଆମର ତ ଏଠି ସରପଞ୍ଚ ମାଗୁଛି ସବୁବେଳେ ପଇସାକୁ ଲକ୍ଷ୍ୟ କରି, ଆଉ ସବୁବେଳେ କହୁଛି ପଇସା ତୁମେ ଦେଲେ ଆମେ ତୁମ ଘର ସେକ୍ସନ୍ କରିବୁ, ଆଉ ସେଇ ହେଉନି।
ସରପଞ୍ଚ ମାଗୁଛନ୍ତି, ସରପଞ୍ଚ ନିଜେ ମାଗୁଛନ୍ତି ନା କାହା ମାଧ୍ୟମରେ?
କାହା ମାଧ୍ୟମରେ ମାଗୁଛନ୍ତି।
କେତେ ଲେଖା ମାଗୁଛନ୍ତି ପଇସା?
30-40 ହଜାର ଲେଖା ଦିଅ, ଆମେ ତୁମକୁ ସେକ୍ସନ୍, ଇନ୍ଦିରା ଆବାସ ସେକ୍ସନ୍ କରେଇଦେବୁ।
ଆବାସ କରେଇଦେବୁ, ସେକ୍ସନ କରିଦେବୁ, ଘର ପାଇବ।
ଆଜ୍ଞା।
30,000 ଟଙ୍କା ଦିଅ।
ହଁ।
କିଏ କହୁଛନ୍ତି?
ସେ ସରପଞ୍ଚ ପଠାଉଛନ୍ତି ଲୋକଙ୍କୁ। ସେ ସରପଞ୍ଚ ବି ଆସୁଛନ୍ତି, ତାଙ୍କ ସାଙ୍ଗରେ ବି ଆସୁଛନ୍ତି। ଆମେ ଆଉ ସେ ଲୋକଙ୍କୁ ଆଉ ଚିହ୍ନିଛୁ ନା।
ଆପଣ ପଇସା ଦେଇପାରୁନାହାନ୍ତି?
ଦେଇପାରୁନୁ। ଆମେ ପଇସା ଆଣିବୁ? ଆମେ ତ ଗରିବ ଶ୍ରେଣୀୟ ଲୋକ, ଆମେ କେଉଁଠୁ ପଇସା ଆଣିକି ଦେବୁ ଯେ ଆମେ ରହୁଛି ତାଙ୍କୁ ଦେବୁ ପଇସା ଘର ପାଇବା ପାଇଁ? ଆମେ ଯେଉଁ ଭଙ୍ଗା କୁଡ଼ିଆ ଘରେ ରହିଛୁ, ସେଇଭଳିଆ ଆମ ଜୀବନ ଯିବ, ସେଇଭଳିଆ କଟେଇବୁ ସେଇଦିନ ଆଉ।
କେତେ ବର୍ଷ ହେଲା ଏମିତି ଆପ୍ଲାଏ କରୁଛନ୍ତି, ପାଉନାହାନ୍ତି?
3-4 ବର୍ଷ ହେଲା ଆପ୍ଲାଏ କରୁଛୁ।
ପାଉନାହାନ୍ତି?
ପାଉନୁ।
ଇଏ ବାବଦରେ ଆପଣ ଜଣେଇଛନ୍ତି ଉପର କାର୍ଯ୍ୟ ଯୋଉ ବିଡ଼ିଓଙ୍କୁ?
ହଁ, ଜଣେଇଛୁ। ସିଏ ବି ଶୁଣୁନାହାନ୍ତି, ସିଏ ବି ଶୁଣୁନାହାନ୍ତି। ସବୁବେଳେ ପାର୍ଟି ପ୍ରେସର ପଡ଼ୁଛି, ସେମାନେ ଶୁଣିବେ କ'ଣ?
କ'ଣ ଚାହୁଁଛନ୍ତି ଆପଣ?
ଆଉ ସେ ମିଳୁନି, ଆମେ ଆଉ କ'ଣ କହିବୁ? ଆଉ ଆମେ ଚୁପଚାପ ଘରେ ରହିବା କଥା ଆଉ।
ସରକାରଙ୍କୁ କ'ଣ କହିବେ? ବର୍ତ୍ତମାନ ଯୋଉ ଅଛନ୍ତି ବିଜେପି ସରକାର, ତାଙ୍କୁ କ'ଣ କହିବେ?
ବିଜେପି ସରକାରଙ୍କୁ ଆମେ କ'ଣ କହିବୁ? ଆଉ ସିଏ କ'ଣ ଆମ ପାଖକୁ ଆସନ୍ତି? ଆମେ କ'ଣ କହିବୁ? ଆମେ ଏମିତି ରହିବୁ, ବୁଲି ବାଲିକି ରହିବୁ, ଚୁପଚାପ ଘରେ ରହିବୁ ଆଉ।
ଘର ମିଳିବା ପାଇଁ ଆପଣ
ଆପ୍ଲାଏ କରିଛୁ ଆଉ।
ପରିଚୟ, ମୁଁ ଗୀତାରାଣୀ ବେହେରା କହୁଛି, ନରସିଂହପୁର ପଞ୍ଚାୟତର ବାସୁଦେବପୁର ବ୍ଲକ।
ଆଉ କ'ଣ ଅଭିଯୋଗ ଅଛି?
ଅଭିଯୋଗ ଏଇକି ଯେ ମୁଁ 3 ବର୍ଷ ହେଲା ଘର ଆମର ପକେଇ ଚାଲିଛୁ, କିନ୍ତୁ ଏପର୍ଯ୍ୟନ୍ତ ଘର ମିଳିନାହିଁ। କାହିଁକି ମିଳୁନି ସେଇଟା ଆପଣମାନେ ଜାଣିଥିବେ ଯେ ସମସ୍ତଙ୍କର ଘର ଅଛି, ମାଟି ଘର କ'ଣ ପକ୍କା ଘର କ'ଣ ସମସ୍ତଙ୍କର ଅଛି। ସମସ୍ତଙ୍କର ପକ୍କା ଘର ଅଛି, କିନ୍ତୁ ଡବଲ ଡବଲ ସେମାନେ ଘର ପାଇ ଚାଲିଛନ୍ତି। ଆମର ମାଟି ଘର, କିନ୍ତୁ ଘର ପାଇପାରୁନୁ। କାହିଁ ପାଇପାରୁନୁ? ଯେଉଁମାନେ ପଇସା ଦେଇପାରୁଛନ୍ତି ସେମାନେ କିଛି ପାଉଛନ୍ତି, ଆମର ପଇସା ଦେଇପାରୁନୁ, ଆମର ପାଇବୁ କେମିତି? ଏଥିପ୍ରତି ଟିକେ ସରକାର ନିଷ୍ପତ୍ତି ନେବା ଦରକାର ଯେ ଆମେ କେତେ ଅସୁବିଧାରେ ରହିଛୁ। ଆଉ ଏବେ ତ ବାତ୍ୟା ଫାତ୍ୟା ପ୍ରାୟ ବେଶୀ ଆସୁଛି, ଆମେ କେତେ ହଇରାଣ ହେଉଥିବୁ ଆପଣମାନେ ଚିନ୍ତା କରିପାରୁଥିବେ।
ଆପଣ ଏଇ ଚାଳ ମାଟି ଘରେ ରହୁଛନ୍ତି, ମାଟି ଘରେ କ'ଣ କହିବେ?
କ'ଣ ଆମର ବହୁତ ମାନେ ଡର ରଖିକି ରହୁଛୁ ନା। ସମସ୍ତେ ଏଇ ପକ୍କା ଘରେ ରହୁଛନ୍ତି। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ଗୋଟେ ବି କାହାର ଚାଳ ଘର ନଥିବ।
ଆମର ଦେଖ, ଏଇ ପ୍ରଥମେ ଏଇ ଆମ ଗାଁ ଭିତରେ ଆମର ଏଇ ଘରଟି ରହିଛି, ଚାଳ ଘର। କାହିଁକି ରହିଛି? ଆମର ପଇସା ଦେଇପାରୁନୁ ପରା। ଆଉ ଯିଏ ପଇସା ଆଉ ପଇସା ନିଶ୍ଚିତ ଦିଆହେଉଛି, ନହେଲେ କାହିଁକି?
କିଏ ପଇସା ମାଗୁଛନ୍ତି ନା?
ସମସ୍ତଙ୍କ ଘର ଅଛି, ତଥାପି ଦିଆ ଚାଲିଛି ଘର, କିନ୍ତୁ ଆମର ହଁ, ମାଗିଛନ୍ତି।
ଆପଣଙ୍କୁ ପଇସା ମାଗିଥିଲେ କି କେତେ ମାଗିଥିଲେ?
ମାଗିଛନ୍ତି, ସେଭଳିଆ ଏମାଉଣ୍ଟ ତ ମୁଁ ଜାଣିନି, କିନ୍ତୁ ମାଗିଛନ୍ତି। ଆଉ ଯେତେ ନା ପଇସା ଦିଆ ହେଇନି।
ପଇସା ଦେଲେ? ପଇସା ଦେଲେ ଆପଣଙ୍କର ହବ, ନହେଲେ ହବନି?
ମୁଁ ତ ଭାବୁଛି ବୋଧେ ସେଇଆ, ପଇସା ଦେଲେ ହବ, ନହେଲେ ହବନି। କିନ୍ତୁ ଏଥିପ୍ରତି ଯଦି ଆପଣମାନେ ଆସିଛନ୍ତି, ନିଷ୍ପତ୍ତି ନେବେ ଯଦି, ନିଶ୍ଚିତ ଘରଟେ ହବ।
ଆପଣ ମୋହନ ସରକାର ଲୋକଙ୍କ ସରକାର, କ'ଣ କହିବେ ତାଙ୍କୁ?
କ'ଣ କହିବି ଆଉ? ସେ ସରକାର ଥିଲେ ଯେ କହିଲେ ହଁ ଏଇଆ ସେଇଆ ସେଇଆ, ଇଏ ସରକାର ଆସିଲେ ସେଇଆ। ଆମର ଏମିତି ରହିଥିବା ରହିଥିବା, ଯେବେ ଜୀବନ ଯିବ, ଆମର ଏଇ ମାଟି ଘର ରହିକି ଯିବା ଆଉ।
ଦୁଃଖ ଲାଗୁଛି ଘର ମିଳୁନି?
ଆଉ ଦୁଃଖ କ'ଣ ନିହାତି ଲାଗିବ ତ, ଦୁଃଖ ଲାଗିବନି କି?
କ'ଣ ଘର ଚାହୁଁଛନ୍ତି?
ହଁ, ମୁଁ ଏତିକି କହିବି।
ଘର ଗୋଟେ
ନିଶ୍ଚିତ ଘର ତ ନିଶ୍ଚିତ ଚାହିଁବି ନା। ଯାହା ବି ହଉ, ଆପଣ ଟିକେ ନିଷ୍ପତ୍ତି ନେବେ।
ଇଏ ବାବଦରେ ଯାଇଥିଲେ, ବ୍ଲକକୁ ଯାଇଛନ୍ତି ଆପଣ?
ହଁ।
ଜଣେଇଛନ୍ତି?
ଯାଇଥିଲି।
ବିଡ଼ିଓଙ୍କୁ?
ଯାଇଥିଲୁ। ତାପରେ ଦିଆ ହେଇଥିଲା ଲିଷ୍ଟ ବି, କେତେବେଳେ ଆସୁଛି କେତେବେଳେ କଟି ଯାଉଛି। ହଁ ଆସିଛି, ଆମର ଖୁସି। ପୁଣି ଦେଖିଲା ବେଳକୁ ହଁ ଲିଷ୍ଟ ତ ଆସିଥିଲା, କାହିଁ ଆସିନି? ଦେଖିଲା ବେଳକୁ କଟିଯାଇଥିବ। କିଏ କାଟୁଛି କ'ଣ, ଆମେ ସେଇଟା କେମିତି କହିବୁ?
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଆମର ଏମିତି ଘର ଚାଷବାସ କରନ୍ତି।
ନାଁଟା ଆଜ୍ଞା?
ବୃନ୍ଦାବନ ଦଳେଇ।
ଘର?
ମଖଲପୁର।
ନରସିଂହପୁର ପଞ୍ଚାୟତ।
ନରସିଂହପୁର ପଞ୍ଚାୟତ।
ଆଉ କ'ଣ ଅଭିଯୋଗ ଅଛି?
ଅଭିଯୋଗ ଆମେ ଆବାସ ଯୋଜନା ଆଉ ଏଇ ଯେ ଇନ୍ଦିରା ଆବାସ ଘର, ଏଇଗୁଡ଼ା ଯେତେ ଆସୁଛି, ଆମେ ବାରମ୍ବାର କହୁଛୁ।
ଆବାସ ଯୋଜନା।
ଆମେ କହୁଛନ୍ତି ଆମକୁ ଲାଇନ୍ରେ ଅଛି, ତମେ ପାଇଯିବ। ଦେଖିଲା ବେଳକୁ ଲାଇନ୍ର ଦେଖିଲା ବେଳକୁ ସେ ଫେର ପଛକୁ ପଡ଼ିଯାଉଛି, ଆମେ ପାଇପାରୁନୁ। ଯେଉଁମାନେ ପଇସା ଦେଉଛନ୍ତି ପାଉଛନ୍ତି, କିଏ 2ଟା 3ଟା 4ଟା 5ଟା ତାଙ୍କର ଘର ହେଇଯାଉଛି, ଆମର ହେଉନି। କାରଣ ଆମର ଏଟା ହେଲା କଂଗ୍ରେସ ସରପଞ୍ଚ, ଆମେ ବିଜେଡ଼ି ବାଲା, ଆମର ଆସୁନି। କହିମିନି କ'ଣ? ମୁଁ ଡରିଛି ନା କ'ଣ କହିମିନି? ସେ କ'ଣ ମୋତେ ଭାତ ଇଏ ଦଉଛି ନା କ'ଣ? ସେ କୁରାଇ ବସେଇକି ଡରିମି?
କହିଲେ ବର୍ତ୍ତମାନ ସିନା ବିଜେପି ସରକାର ଅଛି, ୟା ପୂର୍ବରୁ ତ ବିଜେଡି ସରକାର ଥିଲା।
ବିଜେଡ଼ି ସରକାର ଥିଲା, ଥିଲେ କ'ଣ ହବ? ନେତା ତ ନେଇଯାଉଛି ନା, ଆମକୁ ତ ପଇସା ମାଗୁଛି ନା, ଆମେ ପଇସା ଦେବୁନି। କାହିଁ ପଇସା ଦେବୁ? ସରକାର ଘର ଦେଉଛି, ଆମେ କାହିଁ ପଇସା ଦେବୁ?
ଇଏ ବାବଦରେ ସରପଞ୍ଚ ବା ଆମର ବିଡ଼ିଓଙ୍କୁ ଜଣେଇଥିଲେ?
ବିଡ଼ିଓକୁ ଜଣେଇନୁ, କିନ୍ତୁ ସରପଞ୍ଚକୁ ଜଣେଇଛୁ। ସରପଞ୍ଚକୁ କହିଲା ବେଳକୁ ଘର ଅଛି ଲାଇନ୍ର, ଦେଖିଲା ବେଳକୁ ପାଉନୁ। ସେ ସରପଞ୍ଚ କରୁଛ, ତା ଦଳୀୟ ଲୋକ ଯେତିକ ସେ 2ଟା 3ଟା ଲେଖା ନେଇଯାଉଛନ୍ତି। ଇଏ ଏବେ ଗତ ବର୍ଷ ଆମର ଏଇ ପଞ୍ଚାୟତରେ କି ଗୋଟେ ହେଲା କ'ଣ, ଏଇ ଯେ ଯେମାନଙ୍କର ଇଏ ଅଛି ନା କ'ଣ ଅନ୍ତୋଦୟ, ସେମାନଙ୍କୁ ଘର ମିଳିବ। ଦେଖିଲା ବେଳକୁ ଆମର ଗୋଟେ ଅନ୍ତୋଦୟ ଅଛି, ତେଣୁକରି ଆମେ ସେଠି ଯାଇ କହିନୁ, କହିଲା ତମର ହେବନି। କାଳିଦାସପୁର ଯାଇକି ଘର 2ଟା 3ଟା 4ଟା 5ଟା ଲେଖା ଘର ଦିଆହେଲା, ଆମର ନାହିଁ।
ଦେଖିବାକୁ ମିଳୁଛି ବିଲ୍ଡିଂ ଥାଇତେ ଥାଇତେ ବି ତାଙ୍କୁ
ତାଙ୍କୁ ଦିଆହେଉଛି ବିଲ୍ଡିଂ, ଗାଡ଼ି ଆଉ କୋଠା ଘର, ଏଗୁଡ଼ା ସବୁ ଅଛି। ଆଉ ଯେଉଁମାନେ ପଇସା ଦେଉଛନ୍ତି ସେମାନଙ୍କର ହେଉଛି, ଆମର ହେଉନି।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଏଇଆ କହିମୁ, ଆମେ ଯାହା ଦେଖାଉଛୁ ଆମେ ତ ପାଉନୁ। ମୋର 78 ବର୍ଷ ହେଲାଣି, ଆମେ ପାଉନୁ, ଆଉ କ'ଣ କରିବୁ? 3-4 ଥର ଆସିକି ଏଇଠି ବସି ସର୍ଭେ କରିକି ଠିଆ କରିକି ଫଟୋ ଉଠେଇକି ଚାଲିଗଲେ, କାହିଁ ଆସୁନି ନା ମିଳୁନି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।